ବାସ୍ ମ୍ୟାଡ଼ାମ୍, ଆପଣ ମୋ ସିନିୟର, ମୁଁ ଆପଣଙ୍କୁ ରେସ୍ପେକ୍ଟ ଦିଏ, ହେଲେ ତା ମାନେ ଏଇଆ ନୁହଁ ଯେ ଆପଣ ମୋ ସ୍ୱାମୀ, ମୋ ପରିବାର ବିଷୟରେ ଯାହା ନାହିଁ ତାହା ଗପିବେ ଆଉ ମୁଁ ସହିବି।
ନାଇଁ ଭୂମି, ମୁଁ ତମ ଫ୍ୟାମିଲି ଏଗେନଷ୍ଟରେ କିଛି କହୁନି। ମୁଁ ଖାଲି ଜେନେରାଲି କହୁଛି କି ମୁଁ ଏମିତି ବହୁତ କେସ୍ ଦେଖିଛି ଯେଉଁଠିକି ହଜବେଣ୍ଡ ମାନେ ତାଙ୍କ ୱାଇଫ୍ର ଇନକମ୍ ଉପରେ ଡିପେଣ୍ଡ କରନ୍ତି, ୱାଇଫ୍ ମାନଙ୍କୁ ହଇରାଣ କରନ୍ତି ଆଉ ତାଙ୍କଠାରୁ ବଡ଼ ଆମାଉଣ୍ଟର ଟଙ୍କା ଲୁଟିକି ତାଙ୍କୁ ଘରୁ ବାହାର କରିଦିଅନ୍ତି। ତମେ ତ ନିଜେ ଦେଖିଛ, ଆମର କିଛିଟା ଷ୍ଟାଫ୍ ମାନେ ବି ଏମିତି ଇନସିଡେଣ୍ଟ ଫେସ୍ କରିଛନ୍ତି।
ହେଲେ ମୋ ସ୍ୱାମୀ ସେମିତି ନୁହନ୍ତି, ସେ ବହୁତ ଅଲଗା।
ଠିକ୍ ଅଛି ଭୂମି, ମୁଁ ତମ କଥାରେ ଏଗ୍ରି କରୁଛି, କିନ୍ତୁ ମୋତେ ଲାଗୁନି ତମର କିଛି ଇମର୍ଜେନ୍ସି ଅଛି। ସେଥିପାଇଁ ପିଏଫ୍ରୁ ଟଙ୍କା ଉଠାଇବାଟା ଠିକ୍ ହେବନି। ମୁଁ ତମ ପିଏଫ୍ ଆପ୍ଲିକେସନ୍ ଆପ୍ରୁଭ୍ କରିପାରିବିନି। ହଁ, ମୁଁ ଏସବୁ ତମ ଭଲ ପାଇଁ କହୁଛି, ଆଉ କିଛି ବି ରିଜିନ୍ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ମୋ ଜବ୍ରୁ ରିଜାଇନ୍ କରି ପିଏଫ୍ରୁ ଟଙ୍କା ନେବି। ତାପରେ ତ ଆପଣ ମୋତେ ମନା କରିପାରିବେନି ନା। କାଲି ହିଁ ଆପଣଙ୍କୁ ମୋର ରେଜିଗ୍ନେସନ୍ ଲେଟର୍ ମିଳିଯିବ, କାହିଁକି ନା ମୁଁ ମୋ ଶାଶୁଘର ଲୋକଙ୍କୁ ଭଲସେ ଜାଣିଛି। ସେମାନେ ଟଙ୍କା ଲୋଭୀ ନୁହନ୍ତି। ଟଙ୍କା କି ସୁନା ଗହଣାଠୁ ମୋ ଘର ଲୋକମାନେ ସମ୍ପର୍କକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ଆଉ ସେମାନେ ଟଙ୍କା ପାଇଁ ମୋତେ କେବେ ବି ଘରୁ ବାହାର କରିବେନି। ଆଜି ମୋ ପରିବାରରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଉ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୋ ପକ୍ଷେ ଯାହା ବି ସମ୍ଭବ ମୁଁ ସବୁ କିଛି କରିବି। ମୁଁ ଏବେ ଆସୁଛି ମ୍ୟାଡ଼ାମ୍, ନମସ୍କାର।
ଆୟୁଷ, ତମର କ'ଣ ହେଇଛି? ଆୟୁଷ, ତମେ ଏମିତି ଏପଟ ସେପଟ କ'ଣ ପାଇଁ ହଉଛ? ଟିକେ ବସି ପଡ଼, ନହେଲେ ଥକିଯିବ। ମୋ ମୁଣ୍ଡ।
ତମେ ସବୁବେଳେ ମୋ ରାସ୍ତା ମଝିରେ କାହିଁକି ଆସୁଛ? ଏ ଅଭ୍ୟାସ ତମେ ସେ ଭୈରବ ମାଷ୍ଟର ଶିଖିଛ ନା, ଯିଏ ଯୋଉ କାମ କରିବ ତା କାମ ମଝିରେ ଆସି ତାକୁ ଡିଷ୍ଟର୍ବ କରିବା।
ଆୟୁଷ, ତମେ ଏପଟ ସେପଟ ହେଇକି ଥକିଯିବ, ସେଇଥିପାଇଁ ମୁଁ ତମକୁ ଅଟକେଇବାକୁ ଆସିଥିଲି। ତମେ ଏତେ ଟେନସନରେ ଥିଲ, ସେଇଥିପାଇଁ ମୁଁ ତମକୁ ବୁଝେଇବାକୁ ଆସିଥିଲି। ହେଲେ ତମେ ମତେ ଆମ ଘରର ସବୁଠୁ ବଡ଼ ଶତ୍ରୁ, ଯାହା ସହିତ କେହି ବି କଥା ହେବାକୁ ଚାହୁଁନାହାନ୍ତି, ତାଙ୍କ ସହିତ କମ୍ପେୟାର କରୁଛ।
ଆରତି ପ୍ଲିଜ, ତମେ କାନ୍ଦନି, କିଏ ଦେଖିନବ। ପ୍ଲିଜ ଆରତି, କାନ୍ଦନି। ଆରତି ପ୍ଲିଜ କାନ୍ଦନି, କିଏ କୋଉଠି ଦେଖିଦବ। ପ୍ଲିଜ ଆରତି। ଓକେ ଠିକ ଅଛି, ମୁଁ ତମକୁ ସରି କହୁଛି। I am sorry ଆରତି, ମୁଁ ଆଉ କେବେ ବି ତମକୁ ଏମିତି କହିବିନି। ପ୍ଲିଜ କାନ୍ଦ ବନ୍ଦ କର। ଦେଖ କାନ୍ଦନି, ମୁଁ କାନ ଧରୁଛି, ମୁଁ କାନ ଧରି ଉଠବସ ହଉଛି, ପ୍ଲିଜ କାନ୍ଦନି। ଆରତି ପ୍ଲିଜ କାନ୍ଦନି, ଦେଖୁନ ମୁଁ ଉଠବସ ହଉଛି ପୁରା, ଏବେ ତ କାନ୍ଦନି। ପ୍ଲିଜ ଚୁପ୍ ହେଇଯା ଆରତି। ଆରତି ତ ଗଙ୍ଗା ଯମୁନା ଝରି ଚାଲିଛନ୍ତି, ଜମା ବି ଚୁପ୍ ହଉନାହାନ୍ତି। ଯଦି ଆକାଶ ଭାଇ, ଭୂମି ଭାଉଜ ଆରତୀଙ୍କୁ ଏ ଅବସ୍ଥା ଦେଖିଦିଅନ୍ତି, ତାହେଲେ ମୋ ଅବସ୍ଥା ତ ପୁରା ଖରାପ ହେଇଯିବ। ମୁଁ ଏବେ କ'ଣ କରିବି? ଆରତି ପ୍ଲିଜ କାନ୍ଦନି, ମୋର ଭୁଲ ହେଇଗଲା Aarti, I am so sorry, please ଏବେ ଚୁପ୍ ହେଇଯାଅ। ଭୂମି ଭାଉଜ ଆସିଗଲେ ବୋଧେ।
ପ୍ଲିଜ୍ ଚୁପ୍ ହେଇଯାଅ। ନାଇଁ ମାନେ ମୁଁ କହୁଥିଲି କି ତମେ ଚୁପ୍ ହେଇଯାଅ ପ୍ଲିଜ୍।
ହଉ ହଉ, ଠିକ ଅଛି, ମୁଁ ଆଉ କାନ୍ଦୁନି, ମୁଁ ଚୁପ୍ ହେଇଗଲି। ମୁଁ ଯାଉଛି, ମୋର ବହୁତ କାମ ଅଛି, ହେଲା।
ମୁଁ ରିଜାଇନ୍ କରିବାର ନିଷ୍ପତ୍ତିଟା ଭୁଲ ହେବନି ତ? ଆମ ଦୋକାନ ମରାମତି ହେଲା ପରେ ଯଦି ସେଟା ଠିକ୍ସେ ନ ଚାଲେ ତାହେଲେ? ଏବେ ତ ମୋ ପାଖରେ ଆଉ ମୋ ଚାକିରି ବି ନାହିଁ। ତୁ ଏମିତି କାହିଁକି ଭାବୁଛୁ ଭୂମି? ତୋର କ'ଣ ଆକାଶଙ୍କ ଉପରେ ଭରସା ନାହିଁ? କେମିତି ସେ ଭରସା କରିଥାନ୍ତା? ଯଦି ଭୂମି ପାଖରେ ଚାକିରି ନଥାନ୍ତା ତାହେଲେ ଶିବଶଙ୍କର ଭୋଜନାଳୟ ତ କେବେଠୁ ବନ୍ଦ ହେଇସାରନ୍ତାଣି। ଏ ଦୋକାନର ଧାର ଉଧାର ସବୁ କିଛି ତ ଭୂମି ନିଜ ଦରମା ଟଙ୍କାରେ ସୁଝି ଆସିଛି। ହଁ, ସେ ସୁଝନ୍ତାନି କି? ସେ ପରା ସେ ଘରର ବୋହୂ। ସେ ଦୋକାନ ହେଉଛି ଭୂମିର, ଆଉ ସେ ଦୋକାନ ହେଉଛି ପୁରା ପରିବାରର ରୋଜଗାର। ଭୂମି କ'ଣ ନିଜ ରୋଜଗାରକୁ ବଞ୍ଚେଇବାକୁ ଯାଇ ପୁରା ପରିବାର ରୋଜଗାରକୁ ବୁଡ଼େଇ ଦେଇଥାନ୍ତା? ତାମାନେ ତୁ କ'ଣ କହୁଛୁ, ଏ ରାଉତରାୟ ପରିବାରର ସେବା କରିବା ପାଇଁ ଭୂମି ନିଜ ସ୍ୱପ୍ନକୁ ଗୋଡ଼ରେ ଆଡ଼େଇ ଦେବ? ଦେଖ, ଏଇସବୁ କାମ ଘରର ପୁଅମାନେ କରିବା ଦରକାର, ଆଉ ଆକାଶ ହେଉଛନ୍ତି ଘରର ବଡ଼ ପୁଅ। ଏ ପରିସ୍ଥିତିର କ'ଣ ବାଟ ବାହାରିବ ସେଟା ଆକାଶ ଚିନ୍ତା କରିବା ଦରକାର। ଭୂମି କୌଣସି ପରିସ୍ଥିତିରେ ବି ତା ଚାକିରି ଛାଡ଼ିବାଟା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ? ଆକାଶ ଯଦି ସେ ଘରର ପୁଅ, ତାହେଲେ ଭୂମି ହେଉଛି ସେ ଘରର ବୋହୂ। ସବୁ ପରିସ୍ଥିତିରେ ଘରର ପୁଅ ଆଉ ବୋହୂ ଦି ଜଣ ମିଶି ବାଟ କାଢ଼ିବା ଦରକାର। ଯଦି ଭୂମିର ଗୋଟେ ତ୍ୟାଗରେ ସେ ଘରର ଏତେ ବଡ଼ ପରିସ୍ଥିତିର ସମାଧାନ ହେଇପାରୁଛି, ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ଅସୁବିଧା ଅଛି, ବହୁତ ବଡ଼ ଅସୁବିଧା ଅଛି। ଭୂମି ପ୍ରଥମେ ନିଜକୁ ସମ୍ଭାଳିଲେ ହିଁ ତାପରେ ପରିବାରକୁ ସମ୍ଭାଳି ପାରିବ, ନହେଲେ ପରିବାର ସହିତ ସିଏ ବି ବୁଡ଼ିଯିବ। ବହୁତ ହେଇଗଲା, ତମମାନଙ୍କ ଉପଦେଶ ବନ୍ଦ କର। ଆରେ ତମମାନଙ୍କ କଥା ଶୁଣି ମୋ କନଫ୍ୟୁଜନ ବେଶୀ ବଢି ଯାଉଛି। ତୁ ବି ଜାଣିଛୁ, ଆଉ ତୁ ବି ଭଲସେ ଜାଣିଛୁ ଯେ ମୁଁ ମୋ ପରିବାର ପାଇଁ କିଛି ବି କରିପାରେ। ଆଉ ଯଦି ମୋ ପରିବାର ପାଇଁ ମତେ କିଛି ବି ବଳିଦାନ ଦେବାକୁ ପଡେ ନା, ତାହେଲେ ବି ମୁଁ ପଛେଇବିନି, ବୁଝିଲ? ଆକାଶ ମତେ ଏତେ ଭଲ ପାଇବା ଦେଇଛନ୍ତି, ସେ ସବୁବେଳେ ମୋର ବହୁତ କେୟାର କରିଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ଏବେ ମୁଁ ତାଙ୍କୁ ସପୋର୍ଟ କରିବି, ଏଇଟା ହିଁ ହେଉଛି ମୋର କର୍ତ୍ତବ୍ୟ। ଆଉ ମୁଁ ମୋ କର୍ତ୍ତବ୍ୟ ଯେମିତି ହେଲେ ପୁରା କରିକି ରହିବି।
ମୁଁ ତମକୁ ଭଲ ପାଏ ସତ, ହେଲେ ମୁଁ ମୂର୍ଖ ନୁହେଁ।
ମାନେ?
ମାନେ ଏଇଆ ଯେ ମୁଁ ଜାଣିଛି ତମେ ମତେ ଏତେ ସାରା କଥା ଏଇଥିପାଇଁ କହିଲ କାହିଁକି ନା ତମକୁ ଏଇ ସୁନା ଚୁଡ଼ି ଦରକାର ଥିଲା।
ହଁ, ତମେ ଠିକ୍ କହିଛ। ମୁଁ ସେଥିପାଇଁ ତମକୁ ଏତେ କଥା କହୁଥିଲି, କିନ୍ତୁ ଏବେ ତମକୁ ମୁଁ ସତ କଥା କହିପାରିବିନି ରଶ୍ମି। ନା ରଶ୍ମି, ମୁଁ ତ ସତ କହୁଛି। ମନେ ପକାଅ ରଶ୍ମି, ବାହାଘର ଦିନ ମୁଁ କାହା ପାଇଁ ବରବେଶ ହେଇଥିଲି? ତମ ପାଇଁ। ମନେ ପକାଅ, ତମେ ମୋତେ ଏତେ ଅପମାନ ଦେଲା ପରେ ବି ମୁଁ ତମକୁ ବାହା ହେବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ତ ମୁଁ ସୁଇସାଇଡ୍ କରିବାକୁ ବି ଯାଇଥିଲି।
ହଁ, ଠିକ କଥା କହିଛ ତମେ।
ସେତେବେଳୁ ତ ମୁଁ ତମକୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଥିଲି ରଶ୍ମି। ମୁଁ ତମକୁ ବହୁତ ଭଲ ପାଏ।
ହେଲେ ଆକାଶ, ମୁଁ ତ କେବଳ ତମକୁ ହିଁ ପସନ୍ଦ କରେ।
ସେତେବେଳେ ତ ମାଙ୍କ ଦେହ ହଠାତ୍ ଖରାପ ହେଇଗଲା। ଭୂମିଙ୍କୁ ବାହା ହେବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନଥିଲା, ସେଇଥିପାଇଁ ମୁଁ ହଠାତ୍ ବାହା ହେଇଗଲି।
ଆକାଶ,
ଆକାଶ, ତମେ ଯାହାକୁ ବାଧ୍ୟରେ ବାହା ହେଇଥିଲ ସିଏ ତ ଆମ ସବୁ କଥା ଶୁଣିଦେଲା। ଏବେ କ'ଣ ହବ?
ଜାଣିଛ ଅଭି, ଘରେ ଥିଲାବେଳେ ଛୁଆବେଳୁ ମୋତେ କୌଣସି କଥାରେ ପ୍ରୋବ୍ଲେମ୍ ହେଇନି, କେବେ ଟେନସନ୍ ହେଇନି, ନା କେବେ ଖାଇବା ଟେନସନ୍ ନା ଟଙ୍କାର ଅଭାବ। ଲାଇଫ୍ରେ ମୁଁ ଯାହା ଚାହିଁଛି ମୋତେ ସବୁବେଳେ ମିଳିଯାଇଛି। ହେଲେ ଏବେ ମୋତେ ବହୁତ ଟେନସନ୍ ହେଉଛି, ଆଗକୁ କ'ଣ ହେବ ମୁଁ କିଛି ବି ବୁଝିପାରୁନି। ଆମ ଦୋକାନ ଯଦି ମରାମତି ନ ହେଇପାରିଲା ତାହେଲେ ଆମେ ସମସ୍ତେ କ'ଣ ଭୋକିଲା ହେଇକି ରହିଯିବା? ନା ନା, ସେମିତି ହେଇପାରିବନି। ସେମିତି ହେବା ଆଗରୁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଅଭି, ମୁଁ ଭାବୁଛି ପାପାଙ୍କ ପରିଚୟ ଦେଇ ମୁଁ ଜବ୍ ପାଇଁ ଆପ୍ଲାଏ କରିଦେବି। ଆଟଲିଷ୍ଟ ଆମମାନଙ୍କ ଖାଇବା ପାଇଁ ତ ଟଙ୍କା ରୋଜଗାର ହେଇଯିବ ନା। ମାନୁଛି ପାପା ଏକଥା ଜାଣିଲେ ମୋତେ ତାଙ୍କୁ ଭୁଲ ମାଗିବାକୁ ପଡ଼ିବ। ନୋ ପ୍ରୋବ୍ଲେମ୍, ମୁଁ ତାଙ୍କୁ କ୍ଷମା ମାଗିନେବି।
ଭୂମି, ତମେ ଏବେ ଏଠି କ'ଣ କରୁଛ?
ମୁଁ ଏବେ ଏଠି କ'ଣ କରୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଯାହା ଏବେ ଶୁଣିଲି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏସବୁ କ'ଣ ଚାଲିଛି ଆକାଶ?
ଆକାଶ, ଆଉ ନାଟକ କଲେ କ'ଣ ଲାଭ ଯେ? ହଁ, ସତ କଥାଟା ଭୂମିକୁ କହିଦଉନ। ଆଉ କେତେ ମିଛ କହିବ? ହଁ, ଏମିତିରେ ବି ସିଏ ଆମ ସବୁ କଥା ଶୁଣି ସାରିଲାଣି, ତେଣୁ ଆଉ କଥା ଲୁଚି କିଛି ବି ଲାଭ ନାହିଁ। ଆଉ ଏବେ ସତଟା କହିଲେ କ'ଣ ଫାଇଦା ହବ ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିଛ, ତେଣୁ ତାକୁ ସବୁ କଥା କହିଦିଅ, ନହେଲେ ସୁବର୍ଣ୍ଣ ସୁଯୋଗଟା ହୁଏତ ତମ ହାତରୁ ଚାଲି ଯାଇପାରେ।
ହଁ ଆକାଶ, ମୁଁ ସବୁ ସତ ଜାଣିବାକୁ ଚାହେଁ, କୁହ ମତେ।
ତମେ ଯାହା ଶୁଣିଲ ସେ କଥା ସତ।
ଯାହା କହିବାର ଅଛି ସିଧା ସିଧା କୁହ।
ହଁ ହଁ ଆକାଶ, କହିଦିଅ ଭୂମିକୁ ସବୁ କଥା ସିଧା ସିଧା କହିଦିଅ ଯେ ତମେ ତାକୁ ବାଧ୍ୟରେ ବାହା ହେଇଛ।
ହଁ ଭୂମି, ମୁଁ ତମକୁ ବାଧ୍ୟରେ ବାହା ହେଇଛି।
ଆଚ୍ଛା, ଆଉ
ସତ କଥା ହେଲା ମୁଁ ରଶ୍ମିକୁ ଭଲ ପାଏ।
ସିଦ୍ଧି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଅଭି, ମୁଁ ତମକୁ ଜବ୍ କରିବା କଥା କହୁଛି ଆଉ ତମେ ରୋମାନ୍ସ କଥା କହୁଛ ମୋତେ।
ହଁ, ତମେ ଆଜି ବହୁତ ମ୍ୟାଚୁଅର ଲାଗୁଛ। ଆଉ ଗୋଟେ କଥା ଜାଣି ରଖ, ମୁଁ କେବେ ବି ତମକୁ କିଛି ଅଭାବର ସମ୍ମୁଖୀନ ହେବାକୁ ଦେବିନି। ତମେ ଟେନସନ୍ ନିଅନି, ମୁଁ ତମ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛି। ଏଠି ତମର ଏଠି ଖାଇବା ଟେନସନ୍ ନେବା ଦରକାର ନାହିଁ କି ଟଙ୍କା ପାଇଁ ଜବ୍ କରିବା ଦରକାର ନାହିଁ। ତମର ଯାହା ଇଚ୍ଛା ହେଉଛି ତମେ ମୋତେ କୁହ, ମୁଁ ତମକୁ ଦୁନିଆର ସବୁ ଖୁସି ଆଣିକି ଦେବି। ତମେ କେବଳ ମୋ ଉପରେ ଭରସା ରଖ, ତମ ପାଇଁ ଟେନସନ୍ ନେବାକୁ ପୁରା ମୁଁ ଅଛି।
ତମେ ବି ନା ଯାଅ।
ସିଦ୍ଧି।
ଆକାଶ, ଆକାଶ, ତମେ ଯାହା ବି କହୁଛ ମୋର ତମ କଥା ଉପରେ ବିଶ୍ୱାସ ହଉନି। ତମେ ତ ମୋତେ ବହୁତ ଭଲ ପାଉନା, ତାହେଲେ ଏସବୁ କ'ଣ? ତମେ କ'ଣ ମୋତେ ଜବରଦସ୍ତି ବାହା ହେଇଥିଲ? ହଁ ନା, ଏମିତି ହେଇପାରିବନି। ମୋ ମନ କହୁଛି ଏମିତି କେବେ ବି ହେଇପାରିବନି। ଆକାଶ, ଆକାଶ, ମୋ ଆଖିରେ ଆଖି ମିଶେଇ କୁହ, ତମେ ମୋତେ ଭଲ ପାଉନି?
ଆକାଶ, ତମେ ଆଉ ଟାଇମ୍ ୱେଷ୍ଟ କରନି, ଭୂମିକୁ ସବୁ ସତ କଥା କହିଦିଅ। ଆକାଶ, ତମେ କିଛି କହୁନ କାହିଁକି ଯେ? ସେ ଭୂମିର ଲୁହ ଦେଖି ତମ ମନ ଆଉ ବଦଳି ଗଲାନି ତ?
ଆକାଶ, ଆକାଶ, ପ୍ଲିଜ ତମେ କିଛି କୁହ। ତମେ ଏମିତି ଚୁପ୍ ହେଇକି ଛିଡ଼ା ହୁଅନି, କୁହ ସତ କଣ? ଆକାଶ, ଆକାଶ, କୁହ।
ମାନେ ମୁଁ ଦେଖ, ତମେ ବି ଯାହା ଶୁଣିଲ ସବୁ କିଛି ସତ। ମୁଁ ତମକୁ ଭଲ ପାଏନି।
ଥାଉ ଆକାଶ, ଭୂମି ପାଖକୁ ଯିବା କିଛି ଦରକାର ନାହିଁ। ତମେ ତ ତାକୁ ସବୁ ସତ କଥା କହିଲ, ଏବେ ତାକୁ ତା ଅବସ୍ଥାରେ ଛାଡ଼ିଦିଅ।
ଆକାଶ, ତମକୁ ଏସବୁ କରିବା ପାଇଁ ରଶ୍ମି ଫୋର୍ସ କରୁନି ତ? ପ୍ଲିଜ ଆକାଶ, ଆକାଶ, ମତେ ସତ କୁହ, କୁହ ମତେ ଆକାଶ।
ଏଇ ଭୂମି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତ ମନ ଇଚ୍ଛା କ'ଣ କଥାବାର୍ତ୍ତା କରୁଛୁ? ଆଁ, ମନ ଇଚ୍ଛା କ'ଣ କଥାବାର୍ତ୍ତା କରୁଛୁ? ମୁଁ ଆକାଶକୁ କାହିଁକି ଫୋର୍ସ କରିବି? ମୋର କ'ଣ କିଛି କାମ ଧନ୍ଦା ନାହିଁ? ତୋ ଭଳିଆ ଫ୍ରି ହେଇକି ବସିଛୁ ମୁଁ? ଶୁଣୁ, ଆକାଶ ମତେ ଯାହା ବି କହିଲେ ନିଜ ଇଚ୍ଛାରେ କହିଲେ। ତାଙ୍କ ମନରେ ଯାହା ଥିଲା ସେ ସବୁ କଥା ମତେ କହିଲେ, ଆଉ ତୁ ସେଇ ସମୟରେ ଆସିକି ସବୁ କଥା ଶୁଣିଦେଲୁ, ବାସ୍। ଏବେ ବୁଝିଗଲୁ ତ ସତଟା କ'ଣ? ତୋର ଏଇଠି ଆଉ କିଛି ବି କାମ ନାହିଁ, ତେଣୁ ଭଲ ହବ ତୁ ରାଉତରାୟ ପରିବାର ଆଉ ଆମ ସମସ୍ତଙ୍କ ଜୀବନରୁ ଚାଲିଯା, ଦୂରେଇ ଯା ଆମ ସମସ୍ତଙ୍କ ଜୀବନରୁ, ଯା।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଆରେ ଇଏ ଏଇ
ଏଇ
ନା ଆକାଶ, ମୋ ମନ ମାନୁନି। ତମେ ଯାହା ବି କହୁଛ ସବୁ ମିଛ କହୁଛ। ପ୍ଲିଜ ଆକାଶ, ଯଦି କିଛି ବି ପ୍ରୋବ୍ଲେମ ହେଇଛି ତାହେଲେ ମତେ କୁହ, ମତେ କୁହ, ମୁଁ ସବୁ କିଛି ସଲ୍ଭ କରିଦେବି। କୁହ ଆକାଶ।
ନାଇଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ନା ଆକାଶ, ତମେ ମତେ ଲୁଚାଉଛ। ସତ କୁହ, କଥା କଣ? ତମେ ମୋ ସହିତ କାହିଁ ଏମିତି ବିହେଭ କରୁଛ? ମାନେ କାହିଁକି ମନ କରିଦଉଛ? କୁହ ଆକାଶ। ଆକାଶ, ତମେ ରଶ୍ମି ପାଇଁ ଡରୁନ ତ? ତମର ଡରିବା କିଛି ବି ଦରକାର ନାହିଁ। ମୁଁ ଅଛି ନା, ମୁଁ ତମ ସହିତ ଅଛି। ତମର କିଛି ବି କ୍ଷତି ସେ କରିପାରିବନି। ଆକାଶ, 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 ତମର ଯଦି କିଛି ବି ପ୍ରୋବ୍ଲେମ ହେଇଛି ତାହେଲେ ମତେ କୁହ, ଆମେ ଦି ଜଣ ମିଶି ତାକୁ ସଲ୍ଭ କରିଦେବା। କୁହ ଆକାଶ, କୁହ, କଥା କଣ ମତେ କୁହ।
ତୋର ତ ବହୁତ ସାହସ ମୁଁ ଦେଖୁଛି, ବହୁତ ସାହସ ମୁଁ ତୋର ଦେଖୁଛି। ତୁ ମୋ ଆଗରେ ମୋ ଆକାଶଙ୍କ ହାତ ଧରିବୁ, ମୋ ବିରୁଦ୍ଧରେ ତାଙ୍କୁ ଉସ୍କେଇବୁ ତ? ବହୁତ ସାହସ ହେଇଗଲାଣି ତ ତୋର। ଶୁଣୁ, ଆକାଶ କେବଳ ମୋର, କେବଳ ମୋର। ତେଣୁ ଭଲ ହବ ତାଙ୍କଠୁ ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହ, ବୁଝିପାରିଲୁ? ଏବେ ଯା ଏଠୁ।